ଭୁବନେଶ୍ୱରରେ ହେବାକୁ ଥିବା ପୁରୁଷ ବିଶ୍ୱକପ୍ ହକି ପାଇଁ ସମସ୍ତ ଷ୍ଟାଡିୟମ ନିର୍ମାଣ କାମ ସେପ୍ଟେମ୍ବର ସୁଦ୍ଧା 90% ଶେଷ କରିବାକୁ ନିର୍ଦ୍ଦେଶ। ମୁଖ୍ୟ ଶାସନ ସଚିବ ଆଜି ଇଡ୍କୋ ଏବଂ ପୂର୍ତ୍ତ ବିଭାଗକୁ ନିର୍ଦ୍ଦେଶ ଦେଇଛନ୍ତି। ଅକ୍ଟୋବର ଦ୍ୱିତୀୟ ସପ୍ତାହ ସୁଦ୍ଧା ସମସ୍ତ କାମ ଶେଷ କରିବାକୁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି। ଆଜି ସଚିବାଳୟଠାରେ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ବସିଥିବା ପଞ୍ଚମ ଏକ୍ଜିକ୍ୟୁଟିଭ ମିଟିଂରେ ଏହି ନିଷ୍ପତ୍ତି ହୋଇଛି। ଏଥିସହିତ ଜୁଲାଇ 24ରୁ ଲଣ୍ଡନରେ ହେବାକୁ ଥିବା ମହିଳା ବିଶ୍ୱକପ୍ ହକିରେ ଓଡ଼ିଶା ବିଶ୍ୱକପ୍ ହକିର ବ୍ରାଣ୍ଡିଂ ବସ୍ ଗୋଟିଏ ବୁଲିବ। ଏଥିସହିତ ସାରା ଭାରତରେ ଓଡ଼ିଶା ବିଶ୍ୱକପ୍ ହକିର ପ୍ରମୋସନାଲ ପାଇଁ ଟର୍ଚ୍ଚ ରାଲି ଆୟୋଜନ କରାଯିବ। ଏଥିରେ ଦେଶର ବଡ଼ ବଡ଼ କ୍ରୀଡ଼ାବିତ୍, ଚଳଚ୍ଚିତ୍ର ସେଲିବ୍ରିଟିମାନେ ସାମିଲ ହେବେ। ତା ସହିତ ଫୁଡ୍ ଫେଷ୍ଟିଭାଲ, ଫିଲ୍ମ ଫେଷ୍ଟିଭାଲ ମଧ୍ୟ ଆୟୋଜନ କରାଯିବ। ବିଶ୍ୱକପ୍ କାଉଣ୍ଟଡାଉନ୍ 100 ଦିନରୁ ବଡ଼ ଆକାରରେ କରାଯିବାକୁ ନିଷ୍ପତ୍ତି ହୋଇଛି। ଏହି ବୈଠକରେ ଗୃହ ବିଭାଗ, ପୂର୍ତ୍ତ ବିଭାଗ, ପୋଲିସ ଡିଜି, ହକି ଇଣ୍ଡିଆ କର୍ମକର୍ତ୍ତା ଏବଂ ଏଫ୍ଆଇଏଚ୍ର ସଦସ୍ୟମାନେ ଯୋଗ ଦେଇଥିଲେ।